ଗତ ମାସ 3 ତାରିଖ ବିଳମ୍ବିତ ରାତିରେ କେଗାଁ ଥାନା ମହାଳିଙ୍ଗ ଗାଁର ନାର୍ନ କେତିକର ଟାଙ୍ଗିଆ ଚୋଟରେ ହଜାରୁ କେତିକ ଗୁରୁତର ହୋଇପଡ଼ିଥିଲା। ଏନେଇ ତାଙ୍କୁ ରାୟପୁର ସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ କରାଯାଉଥିଲା। ତେବେ ସେ ଆଜି ମଧ୍ୟ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ଏ ଘଟଣାକୁ ଏକ ମାସ ବିତିଯାଇଥିଲେ ମଧ୍ୟ ଆକ୍ରମଣକାରୀକୁ ପୋଲିସ ଧରିବାରେ ବିଫଳ ହୋଇଛି। ହଜାରୁଙ୍କ ପରିବାର ତଥା ଡ୍ରାଇଭର ସଂଘକୁ ପୋଲିସ ସମ୍ପୃକ୍ତ ଆକ୍ରମଣକାରୀକୁ ଧରିବାକୁ ଅନେକ ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ପୋଲିସ ଏଥିରେ ବିଫଳ ହେବାରୁ ଆଜି ଗୋଲାମୁଣ୍ଡା ବ୍ଲକ ଡ୍ରାଇଭର ମହାସଂଘ ହଜାରୁ କେତିକଙ୍କ ପରିବାରକୁ ଧରି କେଗାଁ ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି। ଆକ୍ରମଣକାରୀକୁ ନ ଧରିବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଜଣାପଡ଼ିଛି। ଅପରପକ୍ଷରେ ଏଠାରେ ପୋଲିସର ପାରିବାପଣିଆ ଉପରେ ଲୋକେ ଆଙ୍ଗୁଳି ଉଠାଇଛନ୍ତି। ପୋଲିସ ଯଦି ଏ ଘଟଣାକୁ ଗୁରୁତର ସହିତ ନେଇ ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତା, ତେବେ ଆକ୍ରମଣକାରୀ ନାର୍ନ ଆଜି ହାଜତରେ ଥାନ୍ତା ବୋଲି ଚର୍ଚ୍ଚା ହେଉଛି। ସୂଚନା ଅନୁସାରେ ଗତ ମାସ 3 ତାରିଖରେ ହଜାରୁ ସାଇକେଲ ଯୋଗେ ନିଜ ଘରକୁ ଫେରୁଥିବା ବେଳେ ଜୀବନ ମାରିଦେବା ଉଦ୍ଦେଶ୍ୟ ରଖି ନାର୍ନ କେତକୀ ହଠାତ୍ ଟାଙ୍ଗିଆରେ ଆକ୍ରମଣ କରିଥିଲା। ତେବେ ହଜାରୁ ନିଜ ଜୀବନକୁ ବଞ୍ଚାଇବାକୁ ଯାଇ ବହୁ କଷ୍ଟରେ ପଡ଼ୋଶୀ ଘର ଲୋକଙ୍କୁ ଡାକିଥିଲା। ତାଙ୍କୁ ପଡ଼ୋଶୀ ଲୋକେ ଉଦ୍ଧାର କରି ପରିବାର ଲୋକଙ୍କ ସହାୟତାରେ ପ୍ରଥମେ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନେଇଥିବା ବେଳେ ସେଠାରେ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବୁର୍ଲା ଡାକ୍ତରଖାନା ସ୍ଥାନାନ୍ତରିତ କରାଯାଇଛି। ପୁଣି ସେଠାରୁ ତାଙ୍କୁ ରାୟପୁର ସ୍ଥିତ ଏକ ଘରୋଇ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନିଆଯାଇଛି। ବର୍ତ୍ତମାନ ମଧ୍ୟ ତାଙ୍କର ଚିକିତ୍ସା ଚାଲିଛି।
କିଛି ନାଇଁ ଆଜ୍ଞା, ହେନ୍ତା ଚାଲିଛି। ତାକୁ ବେଲ୍ ହେବାକୁ ଯାଉଛି।
ସେ ସେଫ୍ଟି ବେଲ୍ଟ ସେ
ଧାରଣାରେ ଆଜ୍ଞା ଏଇଟା ନ୍ୟାୟ ନି
ନ୍ୟାୟ ନି ମିଳିବା ପର୍ଯ୍ୟନ୍ତ ଧାରଣାରେ ଥିମୁ ଆଜ୍ଞା। ଆଉ
କଳାହାଣ୍ଡିରୁ ଶିବାନନ୍ଦ ନାୟକଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।